ଗୃହରେ ହଟ୍ଟଗୋଳ କରିବା, ବିଶୃଙ୍ଖଳା ସୃଷ୍ଟି କରିବା ପରେ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଥିଲେ। ଆଉ ଏହା ଗତକାଲି ବିଧାନସଭା ଗୃହରେ ନିଲମ୍ବିତ କରିବା ପରେ ଗୃହରେ ରାତି ସାରା ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ଆଉ ଏହାପରେ ରାତି ଅଧରେ ସେମାନଙ୍କୁ ପୁଲିସ ସୁରକ୍ଷାକର୍ମୀ ଧକ୍କା ଦେଇ ମାଡ଼ ମାରି ବାହାର ରାଜରାସ୍ତାକୁ ବାହାର କରିଦେଇଛନ୍ତି। ଏହାପରେ ତାରା ବାହିନୀପତି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ବେକ ମୁଡ଼ି ଦିଆଯାଇଛି, ଯାହା ଫଳରେ ତାଙ୍କୁ ଆକ୍ରମଣ କରାଯାଇଛି, ଯାହା ଫଳରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି। ରାତି ସାରା ସେମାନେ ରାସ୍ତା ମଝିରେ ଆନ୍ଦୋଳନ କରିଛନ୍ତି। ଏହାପରେ ସେ କହିଛନ୍ତି ଯେ ମୁଁ ରାଜନୀତି କରିବି ନାହିଁ, ରାଜନୀତିରୁ ମୁଁ ସନ୍ନ୍ୟାସ ନେବି, କାରଣ ସରକାରଙ୍କର, ସୁରକ୍ଷାକର୍ମୀଙ୍କର, ପୁଲିସଙ୍କର ଯେମିତି ବ୍ୟବହାର ରହୁଛି, ସେ ବ୍ୟବହାରରେ ନିଜକୁ ଲଜ୍ଜିତ ମନେ ହେଉଛି। କାହିଁକିନା ରାଜ୍ୟବାସୀଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଯେଉଁଠି ଆମେ ନାରୀଙ୍କ ସୁରକ୍ଷା ପାଇଁ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛୁ, ସରକାର ଆମ ପ୍ରତି ବ୍ୟବହାର ବହୁତ ଖରାପ କରୁଛନ୍ତି। ସରକାର ଆମ ସହ କିଛି ଆଲୋଚନା କରୁନାହାନ୍ତି, ସରକାର ଆମ ସହ ଦୁର୍ବ୍ୟବହାର କରୁଛନ୍ତି। ଏଥିସହ ରାତି ଅଧରେ ଯେତେବେଳେ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା, ଏହାପରେ ପୂର୍ବତନ ବିଧାୟକମାନଙ୍କୁ ବିଧାନସଭା ଗୃହକୁ ଛଡ଼ାଯାଇନଥିଲା କି ବିଧାନସଭା ପରିସରକୁ ଛଡ଼ାଯାଇନଥିଲା। ବିଧାନସଭା ବାହାରେ ସେମାନେ ଗଣ୍ଡଗୋଳ ହଟ୍ଟଗୋଳ କରିଥିଲେ। ଏଥିସହ କଂଗ୍ରେସର କର୍ମୀମାନଙ୍କୁ ପୁଲିସ ରାତି ଅଧରେ ଉଠାଇ ନେଇଥିଲା। ଆମର ଭକ୍ତଚରଣ ଦାସ ପିସି ସଭାପତି, ସେମାନଙ୍କ ସହ ହାତାହାତି ହେଇଥିଲେ, ପୁଲିସ ଆଲୋଚନା ହେଇଥିଲା। ଏହାପରେ କଂଗ୍ରେସ ବିଧାୟକଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା, ରାତି ଅଧରେ ସେମାନେ ଗୃହରେ ଶୋଇବା। ଏହାପରେ ରାତି 2ଟାରେ ସେମାନଙ୍କୁ ରାସ୍ତା ମଝିକୁ ବାହାର କରିଦେଇଥିଲା। ଏହାପରେ ଶୁଣିବାକୁ ମିଳିଥିଲା କି ଆମର ରାମଚନ୍ଦ୍ର କାଡ଼ାମ, କଂଗ୍ରେସର ବିଧାୟକ, ଯାହାଙ୍କର ଭିତରେ ସେ ଆଘାତ ହୋଇଥିଲେ, ତାଙ୍କ ଆଙ୍ଗୁଳି ଛିଡ଼ି ଯାଇଥିଲା, ତ ସେଥିପାଇଁ ଆମ୍ବୁଲାନ୍ସ ଡକା ହେଇଥିଲା, କିନ୍ତୁ ଆମ୍ବୁଲାନ୍ସକୁ ଭିତରକୁ ଛଡ଼ା ଯାଇନଥିଲା। ତ ଏଠି ପ୍ରଶ୍ନ ଉଠୁଛି, ବିରୋଧୀ ଦଳ, ଶକ୍ତ ବିରୋଧୀ ଦଳ ଯଦି କହିବା, ତାହେଲେ କଂଗ୍ରେସ ହେଉଛି ଗୋଟିଏ ଶକ୍ତ ବିରୋଧୀ ଦଳ, ଯିଏ ରାଜ୍ୟବାସୀଙ୍କ ପାଇଁ ସ୍ୱର ଆନ୍ଦୋଳନ କରୁଛି, ସ୍ୱର ଉତ୍ତେଜନା କରୁଛି, ଲୋକଙ୍କ ପାଇଁ ଗର୍ଜନ କରୁଛି ଗୃହରେ। ଯଦି ତାଙ୍କ କଥା ସରକାର ଶୁଣୁନାହାନ୍ତି, ନ୍ୟାୟ ଦଉନାହାନ୍ତି, ତାହେଲେ ବିରୋଧୀ ଦଳ କହିବାକୁ ଗଲେ ବିଜେଡି କିଛି ନୁହେଁ। ବିଜେଡି ଯଦି ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରୁନାହିଁ, ତାହେଲେ ବିରୋଧୀ ଦଳ ଭାବରେ ଶକ୍ତ ବିରୋଧୀ ଦଳ ଆମେ କଂଗ୍ରେସକୁ କହିବା। ତ ଏବେ ଯଦି ଦେଖିବା, ଗତକାଲି 27 ତାରିଖ କଂଗ୍ରେସର ବଡ଼ ଆନ୍ଦୋଳନ ଅଛି। କାରଣ ବଡ଼ ଆନ୍ଦୋଳନ ସେମାନେ ଡାକରା ଦେଇଥିଲେ ତାରାଙ୍କ ନିଲମ୍ବନକୁ ନେଇ। କାରଣ ଜଣିଏ ମାତ୍ର ଯେତେବେଳେ ନିଲମ୍ବନ ହେଇଥିଲେ, ସେ ନିଲମ୍ବନକୁ ନେଇକି ଆନ୍ଦୋଳନ ଡାକରା ଦିଆହେଇଥିଲା। ଆଉ ଏବେ 12 ଜଣ ବିଧାୟକ ନିଲମ୍ବନ ପରେ ଗତକାଲି ଜୋରଦାର ଆନ୍ଦୋଳନ ହବ ବୋଲି ଆଶଙ୍କା କରାଯାଉଛି। ଆଉ ଆଜି ବି ଆମର ଗୃହ ବାହାରେ, ବିଧାନସଭା ବାହାରେ କଂଗ୍ରେସ କର୍ମୀମାନେ, ପୂର୍ବତନ ବିଧାୟକମାନେ ସମସ୍ତେ ଜୋରଦାର ଆନ୍ଦୋଳନ କରିଛନ୍ତି। ଏବେ ବି ରାସ୍ତାରେ ବିଧାୟକମାନେ ଶୋଇଛନ୍ତି, ଆନ୍ଦୋଳନ ପ୍ରତିବାଦ କରୁଛନ୍ତି। ତ ଏହାକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାଙ୍କ ନିଲମ୍ବନ ହଟା ହେଉଛି କି ନାହିଁ, ସେ ଉପରେ ଆମେ ନଜର ରଖିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।